ମୋ କ୍ୟାମେରା ପର୍ସନ ସୋମନାଥ ଦେଖାଉଛନ୍ତି ବଡ଼ଦାଣ୍ଡର ଭିଡ଼। ଏବେଠାରୁ ଆପଣ ଦେଖିପାରିବେ କିଭଳି ଭାବେ ଭିଡ଼ ଲାଗିଗଲାଣି ଶ୍ରୀକ୍ଷେତ୍ରରେ। ବଡ଼ଦାଣ୍ଡ ପୁଲକିତ ହେଲାଣି। ବଡ଼ଦାଣ୍ଡରେ ଭିନ୍ନ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଲାଣି, ଭକ୍ତିମୟ ପରିବେଶ ସୃଷ୍ଟି ହେଲାଣି। ପ୍ରତ୍ୟେକଟି ଭକ୍ତ ପ୍ରଭୁ ଆସିବେ ବଡ଼ଦାଣ୍ଡକୁ, କେତେବେଳେ ମହାପ୍ରଭୁ ରଥାରୂଢ଼ ହେବେ, କେତେବେଳେ ମହାପ୍ରଭୁଙ୍କର ରଥ ଗଡ଼ିବ ବଡ଼ଦାଣ୍ଡରେ, କେତେବେଳେ ପହଞ୍ଚିବେ ନବଦିନ ଯାତ୍ରା କରିବା ପାଇଁ ଶ୍ରୀଗୁଣ୍ଡିଚା ମନ୍ଦିରରେ, କେତେବେଳେ ପହଞ୍ଚିବେ ମହାପ୍ରଭୁ ଜନ୍ମ ମାଟିରେ, କେତେବେଳେ ବିରାଜମାନ ହେବେ ଆଡ଼ପ ମଣ୍ଡପରେ। ଏଇ ଯୋଉ ମନରେ ଭକ୍ତି ଭାବ, ବିଶ୍ୱାସ, ପ୍ରେମ ଇଏ କେଉଁଠି ନା କେଉଁଠି ମାନେ ଛଟକି ଉଠୁଛି, ମାନେ ଉଜ୍ଜୀବିତ ହୋଇଛି ବଡ଼ଦାଣ୍ଡରେ। ଏବଂ ମୋ କ୍ୟାମେରା ପର୍ସନ ସୋମନାଥ ଦେଖାଉଛନ୍ତି ନନ୍ଦିଘୋଷ ରଥ, ନନ୍ଦିଘୋଷ ରଥ ଯୋଉଟାକି ପୁରାପୁରି ପ୍ରସ୍ତୁତ ରହିଛନ୍ତି ଜଗନ୍ନାଥଙ୍କର। ହଳଦିଆ ଏବଂ ଲାଲ କପଡ଼ା ଆଚ୍ଛାଦିତ ହୋଇଯାଇଛି, କନା ମୁଣ୍ଡଣୀ ଶେଷ ହୋଇଯାଇଛି, ଦୁଆର ବେଢ଼ାରେ କନା ମୁଣ୍ଡଣୀ ଶେଷ ହୋଇଯାଇଛି ଏବଂ ପ୍ରଥମେ ଜଗନ୍ନାଥଙ୍କ ରଥ ଯାଇ ପହଞ୍ଚିବ। ମନରେ କେତେ ଉଦ୍ବେଗ, କେତେ ଆବେଗ, କେତେ ଉତ୍କଣ୍ଠା ଯେ ମହାପ୍ରଭୁ ରଥାରୂଢ଼ ହେବେ।
ବହୁତ ଉତ୍କଣ୍ଠା ପ୍ରଭୁଙ୍କର। ଆଜି ହେଉଛି ନବଯୌବନ ବେଶ। ଏ ପ୍ରଭୁ ବର୍ତ୍ତମାନ ଅଣସର ଘରେ ରହିଥିଲେ, ଆମେ ଦେଖିବା ପାଇଁ ବ୍ୟାକୁଳ। ଆଜି ଭକ୍ତ ବଡ଼ଦାଣ୍ଡରେ ବ୍ୟାକୁଳ ସେଇ ପ୍ରଭୁଙ୍କର ଦେଖିବା, କୋଟି କୈବଲ୍ୟନାଥ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦେଖିବା ପାଇଁ ଆଜି ବହୁତ ବ୍ୟଗ୍ର ଏବଂ ଆନନ୍ଦିତ ହେଉଛି।
ଏବଂ ମୁଁ ମୋ କ୍ୟାମେରା ପର୍ସନ ସୋମନାଥକୁ କହିବି ଟିକେ ଦେଖେଇବେ, ଭଜନ କୀର୍ତ୍ତନରେ ମାନେ ଉଦ୍ଭାସିତ ହେଉଛି ବଡ଼ଦାଣ୍ଡ। ଇଏ ହେଉଛନ୍ତି ଶ୍ରୀ ପୁରୁଷୋତ୍ତମ ମଠ ଏବଂ ଏମାନେ ସମସ୍ତେ ଭଜନ କୀର୍ତ୍ତନ କରୁଛନ୍ତି ଏବଂ ଗୋଟେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଇଛି। ଏବଂ ସେମାନେ ଏବେ ଯାତ୍ରା କରୁଛନ୍ତି ଶ୍ରୀଗୁଣ୍ଡିଚା ମନ୍ଦିର ଅଭିମୁଖେ ଯାତ୍ରା। କଣ ପାଇଁ ନା ବାବନା ଭୂତକୁ ସେଠୁ ହଟାଇବେ। ଶ୍ରୀଗୁଣ୍ଡିଚା ମନ୍ଦିର ଅଭିମୁଖେ ଯାତ୍ରା କରିଛନ୍ତି। ଗୋଟେ ପରମ୍ପରା ରହିଛି। ଦେଖନ୍ତୁ ଝାଡୁ, ମୁଁ ଝାଡୁକୁ ଦେଖେଇବାକୁ କହିବି ଝାଡୁ। ଏବଂ କଣ ପାଇଁ ଯାଉଛି?
ଗୁଣ୍ଡିଚା ମାଉସୀর ଘର।
ଗୁଣ୍ଡିଚା ମନ୍ଦିରକୁ ଯାଉଛି ଝାଡୁ। ସେଠୁ ଝାଡୁରେ ସମ୍ପୂର୍ଣ୍ଣ ପରିଷ୍କାର କରିବେ ଏଇ ଗୌଡ଼ୀୟ ସମ୍ପ୍ରଦାୟର ଯୋଉ ଭକ୍ତମାନେ। ଇଏ ଗୋଟେ ପରମ୍ପରା। ଆଉ କିଛି ସମୟ ପରେ ସେମାନେ ପହଞ୍ଚିବେ ଠିକ ଶ୍ରୀଗୁଣ୍ଡିଚା ମନ୍ଦିର ପାଖରେ। ଏବଂ କଣ କରିବାକୁ ଯାଉଛନ୍ତି?
जगन्नाथ का। हम कलकत्ता से आया है, दमदम एयरपोर्ट से जगन्नाथ के दर्शन के लिए। कल दर्शन होगा, आज गुंडीचा मस्जिद जाता है।
ଗୁଣ୍ଡିଚା ମନ୍ଦିରକୁ ଯାତ୍ରା କରୁଛନ୍ତି ଏବଂ ସେଠି ବାବନା ଭୂତକୁ ସେଠୁ ହଟେଇ ଦେବେ। ଅର୍ଥ ପୁରା ବର୍ଷ ଶ୍ରୀଗୁଣ୍ଡିଚା ମନ୍ଦିର ଖାଲି ରହିଥାଏ। ମହାପ୍ରଭୁ ନବଦିନ ଯାତ୍ରା କରି ଯେତେବେଳେ ଆସନ୍ତି, ପୁନର୍ବାର ବାହୁଡ଼ା ଯାତ୍ରା କରନ୍ତି, ସମ୍ପୂର୍ଣ୍ଣ ଗୁଣ୍ଡିଚା ମନ୍ଦିର ଖାଲି ହୋଇଯାଇଥାଏ। ଯେହେତୁ ଖାଲି ହୋଇଯାଇଥାଏ, ତେଣୁ ଇଏ ଗୋଟେ ପରମ୍ପରା ଏବଂ ବିଶେଷ କରି ଗୌଡ଼ୀୟ ସମ୍ପ୍ରଦାୟର ଏ ପରମ୍ପରା। ସେମାନେ ଶ୍ରୀଗୁଣ୍ଡିଚା ମନ୍ଦିର ବାହାରେ ଝାଡ଼ୁରେ ସମ୍ପୂର୍ଣ୍ଣ ଭାବେ ସଫା କରିବେ। ଇଏ ପରମ୍ପରା ମଧ୍ୟ ଆଜି ଦେଖିବାକୁ ମିଳିବ। ଏବଂ ସେପଟେ ରଥ ତ୍ରୟ ପୁରାପୁରି ପ୍ରସ୍ତୁତ ହୋଇଯାଇଛନ୍ତି। ଆଜ୍ଞାମାଳ ଆସିକି ପହଞ୍ଚିବ। ପ୍ରଥମେ ଶ୍ରୀ ବଳଭଦ୍ରଙ୍କୁ ପ୍ରଦାନ କରାଯିବ ଏବଂ ବିଜେ କାହାଳି ବାଜିବ। ତାପରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ପ୍ରଦାନ କରାଯିବ। ଶେଷରେ ଦେବୀ ସୁଭଦ୍ରାଙ୍କ ଦର୍ପଦଳନ ରଥରେ ମଧ୍ୟ ଆଜ୍ଞାମାଳ ଦିଆଯିବ। ଯେଉଁଭଳି ଭାବେ ମହାପ୍ରଭୁଙ୍କର ଅକ୍ଷୟ ତୃତୀୟା ତିଥିରେ ସମ୍ପନ୍ନ କରାଯାଇଥିଲା ଆଜ୍ଞାମାଳ, ଯେଉଁଭଳି ଭାବେ ରଥ ଚକ ଅଖ ସଂଯୋଗ କରାଗଲା ଭଉଁରୀ ତିଥିରେ, ସେଇଭଳି ଭାବରେ ମହାପ୍ରଭୁଙ୍କର ଆଜି ଆଜ୍ଞାମାଳ ଆସିବ। ଏବଂ ଆପଣମାନଙ୍କ ମନରେ କେତେ ଭକ୍ତି, କେତେ ଭାବ, କେତେ ବିଶ୍ୱାସ ଏବଂ ଭକ୍ତି ଭାବରେ ଆପଣମାନେ ଉଦ୍ବୁଦ୍ଧ।
हरे कृष्णा, हम बेंगलोर से आ रहे हैं। और ऐतिहासिक जगन्नाथ पुरी रथ यात्रा में मैं बहुत खुशी हो गया। मैं सारा सारा डिवोटीज भक्त है आ रहे हैं। आपको मैं बहुत खुश हुआ। जय जगन्नाथ, जय बलदेव, जय
बाबा जी, आप लोग कहाँ से आए? आप कहाँ से? हाँ?
बाबा मोनी है, मोनी, मोनी है।
बाबा, मौनी बाबा वो क्या कह रहे हैं?
वो ये बोलते नहीं है, मौन है।
ମୌନୀ ବାବା। ଏବେ ମନ୍ଦାକିନୀ ଏତେ ଭଳିକି ଭଳି ଯେଉଁମାନେ ସାଧୁ ସନ୍ଥ ଆସିବେ, କିଏ ବର୍ଷ ବର୍ଷ ଧରି ମୌନ ରହି ଜଗନ୍ନାଥଙ୍କୁ ଉପାସନା କରିଥାନ୍ତି ଏବଂ କିଏ ଜଗନ୍ନାଥଙ୍କ ଉପରେ ଅନେକ କଥା ରଖି ପ୍ରଚାର ପ୍ରସାର କରିଥାଏ। ତେଣୁ ମହାରଣା ସେବକମାନେ ଦୀର୍ଘ ଦିନ ଧରି ଯେଉଁ ପ୍ରସ୍ତୁତି କରିଥିଲେ, ସେ ପ୍ରସ୍ତୁତିରେ ଅନ୍ତ ଘଟିଲା ଏବଂ ଦରଜି ସେବକମାନେ କନାମୁଣ୍ଡୁଣି କାର୍ଯ୍ୟ କରୁଥିଲେ।